କେମିତି ବଦଳିଗଲା ଏବଂ ମମତା ବାନାର୍ଜୀ ଯେଉଁଭଳି ଭାବରେ ତାଙ୍କ ପାଇଁ ଗୋଟେ ବଡ଼ ଝଟକା ଆଡ଼କୁ ବର୍ତ୍ତମାନ ସମୟରେ ଯାଉଛି, ଇଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯେଉଁ ସେଲିବ୍ରେସନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କୁ କହି ରଖୁଛି, ଯେମିତି ଉତ୍ତର ପୂର୍ବ ପରେ ପୂର୍ବ ଭାରତର ପ୍ରମୁଖ ରାଜ୍ୟରେ ଭାରତୀୟ ଜନତା ପାର୍ଟି। ମୋ ସହିତ ଅତିଥି ମଧ୍ୟ ଲଗାତାର ଭାବରେ ଅଛନ୍ତି, ସିପିଆଇଏମ୍ର ସନ୍ତୋଷ ବାବୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଜୟଶ୍ରୀ ମ୍ୟାଡ଼ାମ ମଧ୍ୟ ଅଛନ୍ତି। ଜୟଶ୍ରୀ ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କ ରିଆକ୍ସନ ନେବାକୁ ଚାହିଁବି। କେରଳ କମ ସେ କମ ଟିକେ ଆପଣଙ୍କୁ ଆଶ୍ୱସ୍ତି କରୁଥିବ, କାହିଁକି ନା ଯେଉଁଭଳି ଭାବରେ କଂଗ୍ରେସ ଆପଣଙ୍କ ଦଳ ସେଠି ସରକାର କରିବାକୁ ଯାଉଛି, କିନ୍ତୁ ଅନ୍ୟ ରାଜ୍ୟରେ ଗୋଟେ ବଡ଼ ଝଟକା। ପ୍ରକୃତରେ କ'ଣ ରହିଲା ଲାକୁନା ବୋଲି ଆପଣ ଭାବୁଛନ୍ତି ଏବଂ କେରଳରେ ଆସିବା ଇଏ ପ୍ରକୃତରେ କ୍ରେଡିଟ୍ କାହାକୁ ଯିବ? ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ଏଣ୍ଟ୍ରି କଲେ ତାହା ଗୋଟେ ବଡ଼ ସଫଳତା ଆପଣଙ୍କୁ ଆଣିଦେଉଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ସବୁବେଳେ ବିଜେପି ସତ୍ତାଧାରୀ, ଆପଣ ଦକ୍ଷିଣ ଭାରତ କଥା ଦେଖିବେ, ସେଥିରେ ତାର ସବୁବେଳେ ରଣନୀତି ଫେଲ୍ ମାରିଛି। ସେମାନେ ଯେଉଁଭଳି ଭାବରେ ଦକ୍ଷିଣ ଭାରତକୁ ହାତେଇବା ପାଇଁ ଚାହାନ୍ତି, ସେଥିରେ ସବୁ ସ୍ୱପ୍ନ ତାଙ୍କର ଧୂଳିସାତ ହୁଏ। କିନ୍ତୁ ବର୍ତ୍ତମାନ ଆପଣ ଯଦି କହିବେ ଆମକୁ ଝଟକା ଲାଗିଲା, ଆଜ୍ଞା ଝଟକା କାହିଁକି ଲାଗିବ? ଝଟକା କାହିଁକି ଲାଗିବ? ୱେଷ୍ଟବେଙ୍ଗଲ କଥା ଆପଣ ଯଦି ଦେଖିବେ, ୱେଷ୍ଟବେଙ୍ଗଲରେ ଯେତେବେଳେ ନିର୍ବାଚନ ଚାଲିଥିଲା, ଓଡ଼ିଶାର ଜଣେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମହୋଦୟ ଯାଇ ସେଠି କହିଲେ ଆପଣ ବିଜେପିକୁ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ, ବିଜେପି ହିଁ ସରକାର କରିବ। ଏସବୁ ଦମ୍ଭି ସେମାନେ କୋଉଠି ଆଣୁଛନ୍ତି? ଗଣତନ୍ତ୍ର ବ୍ୟବସ୍ଥାରେ ଜନାଦେଶ ଆସିବ ବୋଲି ସେମାନେ ଆଗୁଆ, ସରି, ଜନାଦେଶ ନ ଆସିକିରି ଯନ୍ତ୍ରାଦେଶ ଆସିବ ବୋଲି ବୋଧହୁଏ ସେମାନେ ଆଗୁଆ ଜାଣି ଦଉଛନ୍ତି। ଏବେ ସୁରେଶ ପୂଜାରୀ ମହୋଦୟ, ମନ୍ତ୍ରୀ ମହୋଦୟ କହୁଥିଲେ ସୁରକ୍ଷା କଥା, ସୁଶାସନ କଥା, ମହିଳା ସୁରକ୍ଷା କଥା। ଆଜ୍ଞା କଣ ମହିଳା ସୁରକ୍ଷା କଥା? କୋଉ ମହିଳା ସୁରକ୍ଷା କଥା କହୁଛନ୍ତି? ମଣିପୁରରେ ମହିଳାଙ୍କୁ ନିବସ୍ତ୍ର କରି କରାଯାଉଛି, ସେଇଟା ମହିଳା ସୁରକ୍ଷା ନୁହେଁ। ସୁଶାସନ ସବୁଠୁ ବେଷ୍ଟ ଏକ୍ସାମ୍ପଲ ହେଲା ଓଡ଼ିଶା। ଓଡ଼ିଶାରେ ସୁଶାସନ ଚାଲିଛି।
କିନ୍ତୁ ମ୍ୟାଡାମ, ଲୋକ ତ ଗ୍ରହଣ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ।
ଶୁଣନ୍ତୁ, ମୁଁ କମ୍ପ୍ଲିଟ କରିଦିଏ। ଆପଣ 2024-25ରେ
ଆପଣ ଦେଖିବେ କି ଏ ପ୍ରସଙ୍ଗ ଆଜି ନୁହେଁ, ବର୍ଷ ବର୍ଷ ଧରି ଉଠାଇ ଆସୁଛନ୍ତି, କିନ୍ତୁ ଲୋକ ତ ଗ୍ରହଣ କଲେ, ପଶ୍ଚିମବଙ୍ଗବାସୀ ଲୋକ ତ ପଶ୍ଚିମବଙ୍ଗବାସୀ ଆସାମବାସୀ ଗ୍ରହଣ କଲେ।
ଆପଣଙ୍କୁ ମୁଁ ଟିକେ
ଆପଣ ମଧ୍ୟ ଆସାମ ପାଇଁ ଏତେ କନଫିଡେଣ୍ଟ ଥିଲେ, ଆପଣଙ୍କ ଯାହାଙ୍କ ନେତୃତ୍ୱରେ ଦଳ ଲଢୁଥିଲା, ଗୌରବ ଗୋଗୋଇଙ୍କ ନେତୃତ୍ୱରେ, ସେ ମଧ୍ୟ ନିଜ ଆସନରେ ପରାଜିତ ହୋଇଛନ୍ତି। ଆପଣ କଣ କହିବେ ଅଧିକା?
ନାଇଁ, ମୁଁ ଏକ୍ଜାକ୍ଟଲି ଆପଣଙ୍କୁ ଟିକେ ଆଗରୁ କହିଲି ନା କି ୱେଷ୍ଟବେଙ୍ଗଲରେ ସତ୍ତାଧାରୀ ଦଳର ବିଜେପିର ମନ୍ତ୍ରୀ ଆଉ କିଏ ନୁହନ୍ତି, ବିଭୂତି ଭୂଷଣ ଜେନା ମହୋଦୟ କଣ କହିଲେ? ଆପଣ ଭୋଟ ଦିଅନ୍ତୁ ନ ଦିଅନ୍ତୁ, ଆମେ ସରକାର କରିବୁ। ୟାର ଅର୍ଥ କଣ ମତେ ବୁଝେଇଲେ? ଜନାଦେଶ ଆସିନି, ଇଏ କେମିତି ଜାଣିଲେ? ଇଏ କଣ ସର୍ବଜ୍ଞ? ମତେ ଗୋଟେ କଥା ସ୍ପଷ୍ଟ କହିଲେ। ଆପଣ କହୁଛନ୍ତି ମହିଳା ସୁରକ୍ଷା କଥା, ପ୍ରଜ୍ୱଲ ରେଭେନା ଭଳିଆ ଲୋକକୁ ନେଇକି ଆପଣ ମୋଦିଜୀ ହାତ ଟେକି କହିବେ ଭୋଟ ଦିଅନ୍ତୁ, ଇଏ ସବୁ ସୁଶାସନ? ଲୋକ ଏଇତିକି ଭୋଟ ଦଉଛନ୍ତି, ଏଇ ରିପୋର୍ଟ କାର୍ଡରେ ଜନାଦେଶ ଆସିବ କେବେ? ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହଉଛି ଆଜ୍ଞା? ଆପଣ ଗୋଟେ କଥା କୁହନ୍ତୁ, ଗୋଟେ କ୍ଲିୟର କରିଦେବେ କି ଆପଣ ବିଭୂତି ଭୂଷଣ ଜେନା କାହିଁ କହିଲେ ପୂର୍ବରୁ କି ଆପଣ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ ଆମେ ସରକାର ବନେଇବୁ, ସିଏ କେମିତି ଜାଣିଲେ
ମ୍ୟାଡାମ, କେରଳରେ ଫ୍ରି ଆଣ୍ଡ ଫେୟାର ହେଇଛି ନା ନାହିଁ?
ନାଇଁ ଜୟଶ୍ରୀ ମ୍ୟାମ୍,
କଥା?
ମ୍ୟାଡାମ, କେରଳରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇଛି ନା ହେଇନି?
କଣ କହିଲେ?
କେରଳରେ ଫ୍ରି ଆଣ୍ଡ ଫେୟାର ହେଇଛି ନା ନାଇଁ ହେଇନି ଇଲେକ୍ସନ?
ସରି,
କେରଳମରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇଛି ନା ହେଇନାହିଁ?
ହଁ ହେଇଛି। ଯୋଉଠି ଆପଣ ଚୋରି କରିପାରିବେ ସେଇଠି କରିବେ। ଚୋର କଣ ବୋଲି ଭାବୁଛନ୍ତି? ଚୋର ଚୋରି କରେ ବୋଧେ ଚାରିଆଡ ଦେଖିକି ଚୋରି କରିବା, ଆପଣ ଜାଣିନାହାନ୍ତି ବୋଧେ।
କାହିଁକି ଆପଣ ଭାବୁଛନ୍ତି କେରଳରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହୋଇଛି, ପଶ୍ଚିମବଙ୍ଗରେ ହୋଇନି, ଆସାମରେ ହୋଇନି?
ଯୋଉଠି ଆପଣ କମ ମାର୍ଜିନରେ ଜିତିବେ, ଯୋଉ ଆପଣ କୁହନ୍ତୁ ୱେଷ୍ଟବେଙ୍ଗଲରେ ପୁରା ସେଣ୍ଟ୍ରାଲ ଫୋର୍ସ ଲଗେଇଛନ୍ତି, ସେଣ୍ଟ୍ରାଲ ଫୋର୍ସ ଲଗେଇକି ଆପଣ ସେଠି ଜିତୁଛନ୍ତି, ଆପଣ କହୁଛନ୍ତି free and fair ଇଲେକ୍ସନ କଥା।
ଏବେ ବିଜେପି କହୁଛି ଯେ ଯୋଉଠି ବିରୋଧୀମାନେ ଜିତୁଛନ୍ତି ସେଇ ଜାଗାରେ ସେମାନେ କହୁଛନ୍ତି ଯେ ଫ୍ରି and fair election ହେଉଛି ଏବଂ ଯୋଉ ସ୍ଥାନରେ ବିଜେପି ଜିତୁଛି ସେଠି ବିରୋଧୀମାନେ କହୁଛନ୍ତି ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇନି।
ପୁରା ମାଡ଼ି ମକଚି ସାମ୍ବିଧାନିକ ଜାଲିଆତି କରି ଭୋଟ ଚୋରି କରି ଭୋଟ ହେରାଫେରି କରି ଜିତୁଛନ୍ତି।
ବିଜେପିର କହିବା କଥା ହେଉଛି ଯୋଉ ଜାଗାରେ ବିଜେପି ଜିତୁଛି ସେ ଜାଗାରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇନି ବୋଲି କଂଗ୍ରେସ ଅଭିଯୋଗ କରୁଛି, ବିରୋଧୀମାନେ ଅଭିଯୋଗ କରୁଛନ୍ତି।
ଆମେ ମନା କରୁଛୁ କି ଆଜ୍ଞା?
କିନ୍ତୁ ଯୋଉ ଜାଗାରେ ସେମାନେ ଜିତୁଛନ୍ତି ସେଠି ସେମାନେ କହୁଛନ୍ତି ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇନି, ଇଲେକ୍ସନ କମିଶନ ପାର୍ସିଆଲିଟି ଭାବରେ କାମ କରୁଛି, ପାର୍ସିଆଲ ଭାବରେ କାମ କରୁଛି।
ଆମେ ନାଇଁ, ଏକ୍ଜାକ୍ଟଲି, ଶୁଣନ୍ତୁ, ଆମେ ଆଜ୍ଞା ମନା କରୁଛୁ କି ଯୋଉଠି ନିର୍ବାଚନ ହଉନି, ଆମେ ପରା ତା ଆନ୍ସର ରଖୁଛୁ ଆପଣଙ୍କୁ। ଚୋର ଚାରିପଟ ଦେଖିକି ଚୋରି କରେ ଆଜ୍ଞା। ଆପଣଙ୍କୁ ମୁଁ ବେଷ୍ଟ ଏକ୍ସାମ୍ପଲ ଦେବି। ଯେତେବେଳେ ନିର୍ବାଚନ କମିଶନ ଗଠନ କରାଗଲା, ସେତେବେଳେ ସେଇ କମିଶନର କମିଟିରେ ରହିବା କଥା ସିଜିଆଇ ରହିବା କଥା, ମୋଦିଜୀ ରହିବା କଥା, ମାନେ ଦେଶ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା। ସିଜିଆଇଙ୍କୁ ବାଦ ଦେଇ ନିର୍ବାଚନ କମିଶନ ଗଠନ ହଉଛି। ଆପଣ ସ୍ୱଚ୍ଛତାର କଥା କହିବେ, ଯେତେବେଳେ ନିର୍ବାଚନ କମିଶନର ନୋଟ ପ୍ୟାଡ ଆସୁଛି, ବିଜେପିର ଷ୍ଟାମ୍ପ ମାଡ଼ ହଉଛି, ତାକୁ ଆପଣ ସ୍ୱଚ୍ଛତା କହିବେ?
ଓକେ ସନ୍ତୋଷ ବାବୁ, ମୁଁ ଟିକେ ସନ୍ତୋଷ ବାବୁଙ୍କ ପ୍ରତିକ୍ରିୟା ନେଇଯିବି, ତାପରେ ଜୟଶ୍ରୀ ମ୍ୟାଡାମ ଫେରୁଛି ଆପଣଙ୍କ ପାଖକୁ। ଇଏ ହେଉଛି ବିଜୟର ସେଲିବ୍ରେସନ ବର୍ତ୍ତମାନ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଗଲାଣି।
ନିୟମର ଉଲ୍ଲଂଘନ ହବ, ଇସିଆଇ ଚୁପ୍ ରହିବେ, ଆପଣ କହିବେ ସ୍ୱଚ୍ଛ ନିର୍ବାଚନ ହଉଛି।
କର୍ମୀ ନେତାମାନେ ମିଠା ଖୁଆଇ ବାଣ ଫୁଟାଇ ସେଲିବ୍ରେସନ।
ବା
କରୁଛନ୍ତି। ଓକେ ଜୟଶ୍ରୀ ମ୍ୟାଡାମ, ନିଶ୍ଚିତ ଭାବରେ ଆପଣ ଯଦି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଥାନ୍ତେ ବିକ୍ରମ, ହୁଏତ ତାକୁ ଭଲ ଭାବରେ କାଉଣ୍ଟର କରିଥାନ୍ତେ। କିନ୍ତୁ ସନ୍ତୋଷ ବାବୁ, ବିରୋଧୀଙ୍କ ସ୍ୱର ଧୀରେ ଧୀରେ ଦୁର୍ବଳ ହେଲାଣି। ଆପଣଙ୍କ ଦଳକୁ ମଧ୍ୟ ଗୋଟେ ଝଟକା ମଧ୍ୟ ଲାଗିଲାଣି। ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଗୋଟେ ପରେ ଗୋଟେ ବଡ଼ ବିଜୟ ହେଉଛି। ଇଏ ବିରୋଧୀଙ୍କ ବର୍ତ୍ତମାନ ଶକ୍ତି ଧୀରେ ଧୀରେ ଆହୁରି ମଧ୍ୟ ଦୁର୍ବଳ ହେଇଗଲାଣି ସନ୍ତୋଷ ବାବୁ।
ଆପଣଙ୍କୁ ଧନ୍ୟବାଦ। ଆଜି ଯେଉଁ ଆଲୋଚନା ହେଉଛି ନିର୍ବାଚନ ଉପରେ, ଆପଣ ମୁଖ୍ୟତଃ କେନ୍ଦ୍ରୀଭୂତ କରୁଛନ୍ତି ପଶ୍ଚିମବଙ୍ଗ ଉପରେ।
ହୁଁ ହୁଁ
ପଶ୍ଚିମବଙ୍ଗ ଉପରେ ମୁଁ ଏତିକି କହିବି, ପଶ୍ଚିମବଙ୍ଗରେ ସେଠି ଶାସନ ବଦଳିଛି, କିନ୍ତୁ ଗୋଟିଏ ଅବାଞ୍ଛିତ ବିକଳ୍ପ ସପକ୍ଷରେ ସେଠି ରାୟ ଯାଇଛି।
ହୁଁ
ଏ ଯେଉଁ ରାୟ, ତାର ପରିଣାମ କେତେ ଭୟଙ୍କର ହେବ, ଭୟାବହ ହେବ, ତାହା ପଶ୍ଚିମବଙ୍ଗବାସୀ ନିଶ୍ଚିତ ଭାବରେ ଅନୁଭବ କରିବେ ଅଳ୍ପ କିଛି ଦିନ ଭିତରେ।
ହୁଁ କ'ଣ ପରିଣାମ ହବ ବୋଲି ଆପଣ କହିବେ? ପରିଣାମ କ'ଣ ହେବ?
ଆପଣ ଦେଖନ୍ତୁ, ବିଜେପି ଯେଉଁ ସବୁ ରାଜ୍ୟରେ ଶାସନ କରୁଛି, ଆପଣ ଯେତୋଟି ଆଇନ ଶୃଙ୍ଖଳାର ଆପଣ ଦେଖିବେ ତାର ମାନଦଣ୍ଡ ଅଛି, ଯେ ଯେଉଁଠି ସବୁ ଡବଲ ଇଞ୍ଜିନ୍ ସରକାର ଅଛି, ଆପଣ ରାଜସ୍ଥାନ ଦେଖନ୍ତୁ, ଉତ୍ତରପ୍ରଦେଶ ଦେଖନ୍ତୁ, ଝାଡ଼ଖଣ୍ଡ ଦେଖନ୍ତୁ, ବିହାର ଦେଖନ୍ତୁ, ଏ ସବୁ ରାଜ୍ୟରେ, ଏ ସମସ୍ତ ରାଜ୍ୟରେ।
ହୁଁ ହୁଁ ହୁଁ
ଆଚ୍ଛା, କେରଳରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଥିଲା, ସେଠି ପୁଣି ସରକାର ବଦଳିଲା କାହିଁକି?
କେରଳରେ ଆପଣ ଜାଣିବା ଦରକାର ଯେ କେରଳରେ ପାରମ୍ପରିକ ଭାବରେ ପ୍ରତି 5 ବର୍ଷରେ ଥରେ ସରକାର ବଦଳେ।
ଏତେ 10 ବର୍ଷରେ ବଦଳିଲା ଆଜ୍ଞା,
କହୁଛି, ଏଠି ଗତ ନିର୍ବାଚନରେ ଆମେ ପୁନର୍ନିର୍ବାଚିତ ହେଇଥିଲୁ। ଏଇଥିପାଇଁ ହେଇଥିଲୁ, ଆମର ଜନକଲ୍ୟାଣ କାର୍ଯ୍ୟକ୍ରମ ଏବଂ ତା ସହିତ ଉନ୍ନୟନମୂଳକ କାର୍ଯ୍ୟ ସେଇଥିପାଇଁ ଦେଇଥିଲୁ।
କିନ୍ତୁ ଏଥର କାହିଁକି ହେଇପାରିଲେ ନାହିଁ?
ନା, ଏଥରକା ଲୋକଙ୍କ ଭିତରେ ସେଇ ମାନସିକତା ମଧ୍ୟ କାମ କରୁଛି ଯେ ଆମେ କୌଣସି ଗୋଟିଏ ରାଜନୈତିକ ଦଳକୁ ଅଧିକ ଥର ପାଇଁ ଆମେ ନିର୍ବାଚିତ କରିବୁ ନାହିଁ, ଆମେ ନିୟମିତ ବ୍ୟବଧାନରେ ସେ ସରକାରକୁ ବଦଳାଇବୁ।
ପ୍ରଫେସର ରବୀନ୍ଦ୍ର ଶତପଥୀ, ଦୁଇ ଜଣ ଯାକ ଆମର ଯେଉଁ ଏଷ୍ଟିମ୍ଡ ପ୍ୟାନେଲିଷ୍ଟ ଅଛନ୍ତି, ସେମାନେ ଯେଉଁ ଅଭିଯୋଗ କଲେ ଯେ ମୁଖ୍ୟତଃ ଏଇ ଯେଉଁ ଭୋଟ ହେଇଛି ଫ୍ରି ଆଣ୍ଡ ଫେୟାର ହେଇନାହିଁ, କିନ୍ତୁ ଯେଉଁଠି ସେମାନେ ଜିତୁଛନ୍ତି ସେଇଟାକୁ କହୁଛନ୍ତି ଫ୍ରି ଆଣ୍ଡ ଫେୟାର ହେଇଛି। ଆପଣ ପଶ୍ଚିମବଙ୍ଗର ନିର୍ବାଚନକୁ ବେଶ ପାଖରୁ ଆନାଲିସିସ୍ କରନ୍ତି, ତାକୁ ଦେଖିଛନ୍ତି, କିନ୍ତୁ ସେଠି ବିଜେପି ବିଜୟର ଯେଉଁ କାରଣ ଗୁଡ଼ିକ ରହିଛି, ବାସ୍ତବିକ କ'ଣ ପାଇଁ ଜିତିଲା ବିଜେପି ଏବଂ ସେଠି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇଛି ନା ହେଇନାହିଁ, ବିଜେପିର ଏଇ ଯେଉଁ ବିଜୟ ଏଇଟା ଯନ୍ତ୍ରାଦେଶ ବୋଲି ସେମାନେ କହୁଛନ୍ତି।
ନା, ଦେଖନ୍ତୁ, ପଶ୍ଚିମବଙ୍ଗରେ ଯେଉଁ ନିର୍ବାଚନ ହେଇଛି ଯେ ସେଇଥିରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିଲା ଯେମିତି ସେଠି ଫ୍ରି ଆଣ୍ଡ ଫେୟାର ନିର୍ବାଚନ ହଉ, ଯେ ଯେଉଁଥିପାଇଁ କି ଯେ କାରଣ ତାଙ୍କ ଆଗରୁ ଆମେ ଦେଖିଛୁ ଗତ ଥରର 2021ର ଯେଉଁ ନିର୍ବାଚନ ସମୟରେ, କାରଣ ଦେଖନ୍ତୁ, ମୁଁ ଗତ 35 ବର୍ଷ ଧରିକି ପଶ୍ଚିମବଙ୍ଗର ରାଜନୀତି ଉପରେ ଅନୁଧ୍ୟାନ କରୁଛି। ଏଇଥିପାଇଁ କାରଣ ଯେହେତୁ ସେଥିରେ ମୁଁ ମାନେ ମୋର ଘରଠୁ ଅଳ୍ପ ଦୂରରେ ଯେ ୱେଷ୍ଟବେଙ୍ଗଲ ଆରମ୍ଭ, ସେଇଥିପାଇଁ ଯେ ମୋର ସ୍ପେଶାଲ ଇଣ୍ଟରେଷ୍ଟ ସେଇଠି ଥାଏ।
ତ ବିଜେପି ସେଠି ଜିତିବାର କାରଣ ଗୁଡ଼ିକ କ'ଣ, କାହିଁକି ଜିତିଲା?
ନା, କାରଣ ଏଇଥିପାଇଁ, କାରଣ ପ୍ରଥମ କଥା ହେଲା ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଭୟର ଯେଉଁ ନାହିଁ, ଭୟର ବାତାବରଣ ନଥିଲା ଯେ ସେଇଟା ଗୋଟେ ମୁଖ୍ୟ। ତା ନ ହେଇଥିଲେ 92%ରୁ ଅଧିକ, 92%ରୁ ନା, ଗୋଟିଏ ସାଧାରଣ କଥା ଆପଣ ବୁଝନ୍ତୁ, ଯଦି ଗୋଟିଏ 100ରୁ ଯଦି 92ରୁ ଅଧିକ ପରସେଣ୍ଟର ଲୋକ ଯଦି ନିର୍ବାଚନ ଭୋଟ ଦେବା ପାଇଁ ଭୋଟ କେନ୍ଦ୍ରକୁ ଯଦି ଯାଆନ୍ତି, ଯେ ସେ କ'ଣ ପାଇଁ ଯାଉଛନ୍ତି?
କିନ୍ତୁ କଂଗ୍ରେସ ଆଉ ବାମପନ୍ଥୀ ନେତା ତ ଅଲଗା କଥା କହୁଛନ୍ତି ଆପଣଙ୍କ ପାଖରେ ବସିକି ଆଜ୍ଞା।
ସେ ଭୟଭୀତ ହେଇକି ଯଦି ଭୟଭୀତ ହେଇଥାନ୍ତେ, ସେ କେବେ ଯାଉନଥାନ୍ତେ। ଯେ ସେମାନେ ନିଶ୍ଚିତ ଭାବରେ ସୁରକ୍ଷିତ ନିଜକୁ ମଣିଲେ ଯେ ଯେଉଁଥିପାଇଁ କି ଗଲେ। ଇଏ ହେଲା ଗୋଟିଏ କଥା।
କେବଳ ଏଇ ଗୋଟିଏ କାରଣ ଯେ ଭୋଟିଂ ପରସେଣ୍ଟେଜ ବଢ଼ିଲା ଏବଂ ସେଇଥିପାଇଁ ବିଜେପି ଜିତିଲା।
ଦ୍ୱିତୀୟ କଥା ଯେ ଆଣ୍ଟି ଇନକମ୍ବେନ୍ସିଟା ବହୁତ କାମ କରିଛି, କାରଣ ଆଣ୍ଟି ଇନକମ୍ବେନ୍ସି ପଶ୍ଚିମବଙ୍ଗରେ ଆମେ ଦେଖିଛୁ ଯେଉଁ ପ୍ରକାରର ଆଇନ ଶୃଙ୍ଖଳାର ଯେଉଁ ପରିସ୍ଥିତି ଥିଲା, ଯେଉଁ ପ୍ରକାରର।
ମୁଁ ଟିକେ ଅଟକିବା ପାଇଁ ଚାହିଁବି। ଆମର ଟେଲିଭିଜନ ସ୍କ୍ରିନରେ ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଅଛି। ଗାର୍ଗୀ ଦାସ ଘୋଷ ଯିଏକି କାନ୍ଦି ଆସନରୁ ଲଢୁଥିଲେ, ସେ ବର୍ତ୍ତମାନ ବିଜୟୀ ହୋଇଛନ୍ତି। ପଶ୍ଚିମବଙ୍ଗରୁ ଏ ଖବର ଆସିଛି ଯେ ବିଜୟୀ ହୋଇଛନ୍ତି ଗାର୍ଗୀ ଦାସ ଘୋଷ, କାନ୍ଦି ଆସନରୁ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେଣୁ ଏ ବିଜେପି ପାଇଁ ଆଉ ଗୋଟିଏ ଖୁସି ଖବର, ପଶ୍ଚିମବଙ୍ଗରେ ବିଜୟୀ ହୋଇଛନ୍ତି ବିଜେପିର ପ୍ରାର୍ଥୀ ଗାର୍ଗୀ ଦାସ ଘୋଷ, ଯିଏକି କାନ୍ଦି ଆସନରୁ ଲଢୁଥିଲେ, ସେ ବର୍ତ୍ତମାନ ବିଜୟୀ ହୋଇଛନ୍ତି। ଏବଂ ତୃଣମୂଳ କଂଗ୍ରେସର ବର୍ତ୍ତମାନ 102 ଜଣ ଆଗୁଆ ଅଛନ୍ତି, 95 ଲିଡିଂ ଏବଂ 7।